ବୈପାରିଗୁଡ଼ା ଭା.ଜ.ପା. ପକ୍ଷରୁ ଯୋଗାଣ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ମାଲକାନଗିରି ଗସ୍ତ ସମୟରେ ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏକତ୍ରିତ ହୋଇ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଚାରିଛକଠାରେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ଯୋଗ୍ୟ ହିତାଧିକାରୀମାନଙ୍କୁ ଖାଉଟି ପ୍ରମାଣପତ୍ର ଯୋଗାଇ ଦେବାକୁ ଅବଗତ କରିଥିଲେ। ଅଯୋଗ୍ୟ ହିତାଧିକାରୀମାନଙ୍କ ଖାଉଟି ପ୍ରମାଣପତ୍ର ବଞ୍ଚିତ କରାଯିବ ଏବଂ ଯୋଗ୍ୟ ହିତାଧିକାରୀମାନେ ଅନଲାଇନ୍ କରିବା ପରେ ଅତିଶୀଘ୍ର ଖାଉଟି ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କର୍ମୀମାନଙ୍କୁ ପ୍ରକାଶ କରିଛନ୍ତି। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ଗୌଡ଼, ଲୋକନାଥ ଖରା, ଉମେଶ ପଟ୍ଟନାୟକ, ଗୁରୁପଦ ପ୍ରାଧାନୀ, ବିଜୟ ରାଓ, ନଟବର ପଟ୍ଟନାୟକ, ଧନପତି ନାୟକଙ୍କ ସମେତ ବିଜେପିର ପ୍ରାୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।